ସରକାରଙ୍କ ଉପରେ ପରିଷଦ ଚାପ। ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ବଢ଼ିଲା ଦାବି। ମୁଖ୍ୟମନ୍ତ୍ରୀ ଦୁଇଟି ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ ପୁଣି ଥରେ ଆଞ୍ଚଳିକ ଭିତ୍ତିରେ ବିକାଶ ପରିଷଦ ଗଠନ ଦାବି ଜୋର ଧରିଛି। ଉତ୍ତର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ ହୋଇଥିବାରୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ଅଧିକ ହେଉଛି। ଉତ୍ତର ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଚିଠି ଲେଖି ଚାରିଟି ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଦକ୍ଷିଣ ଓଡ଼ିଶାରୁ ପ୍ରଥମ ଥର ପାଇଁ ବିଜେପି ଅଧିକ ଆସନ ପାଇ କ୍ଷମତାକୁ ଆସିଥିବାରୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ଦାବି ବଢ଼ିବାରେ ଲାଗିଛି। ଏଥିସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବ୍ୟୟବରାଦ ରାଶି 500 କୋଟି ଟଙ୍କାରେ ପହଞ୍ଚିଥିଲେ ବି ଠିକ୍ ଭାବରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ହୋଇଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଯୋଉ ଚାରିଟା ପ୍ରସ୍ତାବ ମୁଁ ଦେଇଛି, ଦେଖନ୍ତୁ, ଆଗରୁ ତ ଆମର ରେଭିନ୍ୟୁ ଏତେ ନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିନ୍ତୁ ଏବେ ଆମର ଯୋଉ ରେଭିନ୍ୟୁ ଯୋଉ ଭଳିଆ ଆସୁଛି, ସେଥିପାଇଁ ଗୋଟେ 10,000 କୋଟିର କର୍ପସଟେ ଏବଂ 3000 କୋଟିର ଗୋଟେ ଡିପ୍ଲୟମେଣ୍ଟ ପ୍ଲାନ୍ କରିବା ମୁଁ ଭାବୁଛି ସେ ଆବଶ୍ୟକତା ଅଛି।
ସ୍ୱୟଂଚାଳିତ ସଂସ୍ଥା ଭାବରେ ଯଦି କାଉନସିଲ୍ ଗଠନ କରିବ, ଏ ଅଞ୍ଚଳରେ ବିକାଶ ହୋଇପାରିବ, ଯାହାକି ଐତିହାସିକ ଦାବି କିଛି ଅଞ୍ଚଳରେ ରହିଯାଇଛି, ଯାହାକି ପୂରଣ ହୋଇପାରିନାହିଁ। ଯଦି କାଉନସିଲ୍ ଗଠନ ହୁଏ, ତାହେଲେ ତାର ସକାରାତ୍ମକ ପ୍ରଭାବ ଏ ଅଞ୍ଚଳରେ ପଡ଼ିବ।
ଆମ ପାଖରେ ଗମନାଗମନର ସୁବିଧା ନାହିଁ, ଆମ ପାଖରେ ଆଜ୍ଞା କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ। ତେଣୁ ଦକ୍ଷିଣ ଓଡ଼ିଶା ବୋଧେ ସବୁଠୁ ଅଧିକା ଦାଦନ ଖଟିବାକୁ ବାହାରକୁ ଯାଉଛି। ତେଣୁ
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 25 ତାରିଖରେ ଉନ୍ନୟନ ସଚିବଙ୍କ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା ବେଳେ ଦୁଇଟି ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତଙ୍କ ଆଶା ବଢ଼ିଯାଇଛି। ତେବେ ଟାସ୍କଫୋର୍ସର ସ୍ୱରୂପ କ'ଣ ହେଉଛି, କେବେ ବିକାଶ ପରିଷଦ ଗଠନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଖଲିକୋଟରୁ ଅମର ସାହୁ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।